ଆସନ୍ତୁ ଆପଣମାନଙ୍କୁ ଦେଖେଇବି ଆମ ଗ୍ରାମରେ ଥିବା ମା ଥାନେଶ୍ୱରୀଙ୍କର ପ୍ରତିମୂର୍ତ୍ତି, ଗ୍ରାମ ଦେବତୀ ଯାହାକୁ କୁହାଯାଏ। ଆଉ ଏଇ ଚ୍ୟାନେଲଟି ମୋର ପ୍ରଥମ ଆଜି ଖୋଲିଛି, ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଆଉ ମୋ ଚ୍ୟାନେଲ୍ ନାମ ହେଉଛି ପରିଡ଼ା ୱାଇଟି ବ୍ଲଗ୍ସ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ ଆଉ ସେୟାର ବି କରିବେ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ଦେଖିବା ଆସନ୍ତୁ ମା ଥାନେଶ୍ୱରୀଙ୍କର ପ୍ରତିମୂର୍ତ୍ତି ଆଉ ମନ୍ଦିର କେମିତି ସଜାସଜି ହେଇଛି। ଆମ ଗାଁରେ ଥିବା ପ୍ରତିମୂର୍ତ୍ତି ମା ଥାନେଶ୍ୱରୀଙ୍କର ଦେଖନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ହେଇଛି ଏ ମନ୍ଦିରଟି। ଚାରିପାଖରେ ବହୁତ ଚତୁଃପାର୍ଶ୍ୱ ବହୁତ ସୁନ୍ଦର ହେଇଛି। ମନ୍ଦିରକୁ ଦେଖନ୍ତୁ, ମା ଥାନେଶ୍ୱରୀଙ୍କ ପ୍ରତିମୂର୍ତ୍ତି କେମିତି ସୁନ୍ଦର ହେଇଛି ଆପଣ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ମାଙ୍କର। ଆଉ ମନ୍ଦିରଟି ବହୁତ ସୁନ୍ଦର ଭାବେ ସଜା ହେଇଛି ଆଉ ଲାଇଟ୍ ସାଜସଜା ହେଇଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣ ଦେଖନ୍ତୁ ଆଉ ଦେଖିକି ମନ୍ଦିରକୁ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଦେଖିକି କେମିତି ଲାଗୁଛି ଲାଇକ୍ କରନ୍ତୁ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ଆଉ ମା ଥାନେଶ୍ୱରୀଙ୍କର ଅପାର କୃପା ଯୋଗୁଁ ମୋ ଚ୍ୟାନେଲଟିକୁ ଏବେ ନୂଆ ଆରମ୍ଭ କରିଛି, ତ ଆପଣ ଦେଖନ୍ତୁ।